ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଆଜି ଆମେ ଦେଖିବା ଆଜିର କରେଣ୍ଟ ଆଫେୟାର। ଆଜିର କରେଣ୍ଟ ଆଫେୟାର ରହିଛି ନୋବେଲ ପ୍ରାଇଜ୍। ତା ସମ୍ବନ୍ଧରେ ଆମେ ଜାଣିବା କିଛିଟା ଫ୍ୟାକ୍ଟ। ନୋବେଲ ପ୍ରାଇଜ୍ ହେଉଛି ପ୍ରତିଷ୍ଠା କରିଥିଲେ ଆଲଫ୍ରେଡ୍ ନୋବେଲ। ଏଠି ତାଙ୍କର ଏଇ ଫଟୋ ଦେଖିପାରୁଥିବେ। ଏଇଭଳିଆ ମେଡାଲ ନୋବେଲ ପ୍ରାଇଜ୍ ୱିନରମାନଙ୍କୁ ଦିଆଯାଏ ଏବଂ ଏହା 6 କାଟାଗୋରୀରେ ଦିଆଯାଇଥାଏ। ଗୋଟେ ହେଲା peace, literature, physics, chemistry, medicine ଆଉ ଇକୋନୋମିକ୍ସ। ମନେ ରଖିଥାନ୍ତୁ, ମ୍ୟାଥରେ ନୋବେଲ ପ୍ରାଇଜ୍ ଦିଆଯାଏ ନାହିଁ। ଷ୍ଟାର୍ଟ ହେଇଥିଲା 1901 ମସିହାରେ। ଇଏ ଥିଲା ନୋବେଲ ପ୍ରାଇଜ୍ ସମ୍ବନ୍ଧରେ କିଛି ଫ୍ୟାକ୍ଟ। ତାପରେ ନେକ୍ସଟ କରେଣ୍ଟ ଆଫେୟାର ରହିଛି ନୋବେଲ ପ୍ରାଇଜ୍ ଫିଜିକ୍ସ ପାଇଁ ତିନି ଜଣ ସାଇଣ୍ଟିଷ୍ଟ, ଆପଣମାନେ ଫଟୋରେ ଦେଖିପାରୁଥିବେ, ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ଆଉ ଏମାନେ କେଉଁଥିପାଇଁ ଫିଜିକ୍ସ ନୋବେଲ ପ୍ରାଇଜ୍ ପାଇଛନ୍ତି ନା ଦେଖନ୍ତୁ, experimental methods that generate attosecond pulses of light for the study of electron dynamics in matter। ଏଇଥିପାଇଁ ସେମାନେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାପରେ ମେଡିସିନ ପାଇଁ ନୋବେଲ ପ୍ରାଇଜ୍ ଆନାଉନ୍ସ କରାଯାଇଛି। ଏଇ ଦୁଇ ଜଣ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାଙ୍କ ନାମଟି ହେଲା କାଟଲିନ୍ କରିକୋ, ଡ୍ରିଉ ୱିସମ୍ୟାନ୍। ଆପଣମାନେ ଫଟୋରେ ତାଙ୍କୁ ଦେଖିପାରୁଥିବେ। ତାପର କରେଣ୍ଟ ଆଫେୟାର ରହିଛି, ୱାର୍ଲଡ ବ୍ୟାଙ୍କ ପ୍ରେଡିକ୍ଟ କରିଛି ଇଣ୍ଡିଆର GDP growth rate 6.3% ରହିବ ବୋଲି। ଆଉ ୱାର୍ଲଡ ବ୍ୟାଙ୍କର ଆମ ଭାରତୀୟ ବଂଶୋଦ୍ଭବ ଜଣେ CEO ଅଛନ୍ତି, ତାଙ୍କ ନାମ ହେଲା ଅଜୟ ବାଙ୍ଗା। ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ଇଏ ହେଉଛି ୱାର୍ଲଡ ବ୍ୟାଙ୍କର ଅଫିସ୍। ତାପରେ ଡକ୍ଟର ମହମ୍ମଦ ମୁଇଜୁ, ଇଏ ମାଲଦ୍ୱୀପର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ବନିଛନ୍ତି। କୁହାଯାଉଛି ଇଏ ଜଣେ ପ୍ରୋ ଚାଇନା ଲିଡର। ତାମାନେ ଚାଇନା ଯଦି ଉଠ କହିଲେ ଇଏ ଉଠିବେ, ବସ୍ କହିଲେ ବସିବେ। ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଷ୍ଟ୍ରପତି ମାଲଦ୍ୱୀପର। କ୍ୟାପିଟାଲ ହେଉଛି ମାଲେ ଆଉ କରେନ୍ସି ହେଉଛି ମାଲଦିଭିଆନ ରୁପିଆ। ତାପରେ କରେଣ୍ଟ ଆଫେୟାର ଆମକୁ ମନେ ରଖିବାର ଅଛି, ଇଣ୍ଡିଆ ଆଉ ବାଂଲାଦେଶର ଯେଉଁ ଏକ୍ସରସାଇଜ ହୁଏ, ମିଲିଟାରୀ ଏକ୍ସରସାଇଜ, ତାର ନାମ ମନେ ରଖନ୍ତୁ ସମ୍ପ୍ରୀତି। ଆଉ ଏହା ବିଗିନ୍ ହେବା ପାଇଁ ଯାଉଛି ମେଘାଳୟଠାରେ। ଏଇଟା ପୁରୁଣା ଫଟୋ, ଗତ ବର୍ଷର ଫଟୋ ରହିଛି। ମନେ ରଖନ୍ତୁ, ଇଣ୍ଡିଆ ଆଉ ବାଂଲାଦେଶର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ନାମ ହେଲା ସମ୍ପ୍ରୀତି। ଏ ବର୍ଷ ତାହା ମେଘାଳୟଠାରେ ଆୟୋଜିତ ହେବ। ଚଣ୍ଡିଗଡ଼ର welfare trust Guinness world record କରିଛି। ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ, ତାଙ୍କୁ ସେଥିପାଇଁ ମାନପତ୍ର ପ୍ରଦାନ କରାଯାଉଛି। କେଉଁଥିପାଇଁ କରିଛି ଗିନିଜ୍ ୱାର୍ଲଡ ରେକର୍ଡ଼? ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ sanitary packet highest number of distribution ସେମାନେ କରିଛନ୍ତି। କେତେ କରିଛନ୍ତି ନା 24 ଘଣ୍ଟା ଭିତରେ 1.25 ଲାଖ ବା 1,25,000 ପ୍ୟାକେଟ୍ ସେମାନେ ବାଣ୍ଟିଛନ୍ତି। ତାପରେ କରେଣ୍ଟ ଆଫେୟାରକୁ ଆମେ ଆସିବା। ଅର୍ଜୁନ ମୁଣ୍ଡା, ଯିଏକି ମିନିଷ୍ଟର ଫର୍ ଟ୍ରାଇବାଲ ଆଫେୟାର୍ସ, ଇଏ ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି ଏବଂ ସେ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି fourth EMRS culture literary arts fest 2023। ଫଟୋରେ ଆପଣ ଦେଖିପାରୁଥିବେ, ଇଏ ହେଲେ ଅର୍ଜୁନ ମୁଣ୍ଡା। ତାପରେ ଯିବା ନେକ୍ସଟ କରେଣ୍ଟ ଆଫେୟାରକୁ। ନେକ୍ସଟ କରେଣ୍ଟ ଆଫେୟାର କହିଛି, ୱାର୍ଲଡର ସେକେଣ୍ଡ ମ୍ୟାଲେରିଆ ଭ୍ୟାକ୍ସିନ୍ WHOର ଆପ୍ରୁଭାଲ ପାଇଯାଇଛି। ଆଉ ଏହାକୁ କିଏ ଆପ୍ଲାଏ କରିଥିଲା ନା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାକି ପୁଣେଠାରେ ଅବସ୍ଥିତ। ମନେ ରଖନ୍ତୁ, ୱାର୍ଲଡର ସେକେଣ୍ଡ ମ୍ୟାଲେରିଆ ଭ୍ୟାକ୍ସିନ୍ ହୁ ଆପ୍ରୁଭାଲ ହେଇଛି। ତାପରେ ମ୍ୟାଥମେଟିସିଆନ୍ ରୁଇଜିଆଙ୍ଗ ଜାଙ୍ଗ, ଇଏ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ ପାଇବା ପାଇଁ ବିବେଚିତ ହେଇଛନ୍ତି। ଆଉ ଏଇ ଆୱାର୍ଡ଼ଟି ମିଳେ ରାମାନୁଜନଙ୍କର ହୋମ୍ ୟୁନିଭର୍ସିଟିରୁ, ଆଉ ଯେଉଁଠି ସେ ପଢ଼ିଥିଲେ ସେଇ ୟୁନିଭର୍ସିଟିରୁ ଏହା ପ୍ରଦାନ କରାଯାଏ। ଆନୁଆଲ୍ କ୍ୟାସ୍ ପ୍ରାଇଜ୍ ରହିବ USD 10,000। ତାପରେ National Zoological Park begin celebration of 69th Wild Life Week। ଦେଖନ୍ତୁ, 69ତମ ୱାଇଲ୍ଡ ଲାଇଫ୍ ୱିକ୍ ଆରମ୍ଭ କରିଛି କିଏ? National Zoological Park। Wild Life Week celebrate କରାଯାଏ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ। ମନେ ରଖନ୍ତୁ, ଏହା ୱାଇଲ୍ଡ ଲାଇଫ୍ ୱିକ୍ ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ଆଜିର ଶେଷ କରେଣ୍ଟ ଆଫେୟାର। ଆଜିର ଶେଷ କରେଣ୍ଟ ଆଫେୟାର ରହିଛି, ହର ଘର ସୋଲାର କ୍ୟାମ୍ପେନ୍ ଲକ୍ଷ୍ନୌ ଏବଂ ବାରାଣସୀଠାରେ ହେବା ପାଇଁ ଯାଉଛି। ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଏଥିରେ ଏମ୍ ରଖାଯାଇଛି ଏଇ ଯେଉଁ ହର ଘର ସୋଲାରରେ 6000 ମେଗାୱାଟ୍ର ବିଜୁଳି ଉତ୍ପାଦନ କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି କରେଣ୍ଟ ଆଫେୟାର ଥିଲା, ପ୍ରଧାନମନ୍ତ୍ରୀ ମୋଦି ବାରାଣସୀ ବା କାଶୀଠାରେ ଏକ ଶିବଙ୍କର ସ୍ୱରୂପରେ ତାଙ୍କ ତ୍ରିଶୂଳ, ବେଲପତ୍ର, ଚନ୍ଦ୍ରମା ଏଇ ଆକାରରେ ଏକ ଷ୍ଟାଡିୟମ ତିଆରି କରିବା ପାଇଁ ଶିଳାନ୍ୟାସ କରିଛନ୍ତି। ତାହା ମଧ୍ୟ ଅଛି ବାରାଣସୀଠାରେ।
ଏହା ଥିଲା ଆଜିର daily current affair. Thank you. Jay Jagannath. Thank you.